ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବେଟର୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆମେ ଇଜିଲି କ୍ୱିକଲି ଗୋଟେ ରେସିପି କେମିତି ବନେଇବା। ମାନେ ଟାଇମ୍ ବହୁତ କମ୍ ଅଛି ଆଉ ଭୋକ ବହୁତ ହେଉଛି, ତ ସେମିତିରେ ମୁଁ ଗୋଟେ ଇଜି କ୍ୱିକ୍ ରେସିପି ଆପଣଙ୍କ ସହିତ ସେୟାର କରିବି, ବିରିୟାନୀ, ଯେଉଁଟାକି ଆମେ ପ୍ରେସର କୁକରରେ କରିବା। ତ ନର୍ମାଲି ଆମେ ବିରିୟାନୀ ଖୋଲାରେ ପ୍ରାୟ କରନ୍ତି, ଭାତ କରିସାରିକି କରିବା, କିନ୍ତୁ ପ୍ରେସର କୁକରରେ କେମିତି କରିବା ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ମୁଁ ଯେତେବେଳେ ଟାଇମ୍ ସର୍ଟେଜ୍ ଥାଏ ଏଇ ଟାଇପ୍ର କରେ, ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ କହିବେ। ତ ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ ନା, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି, ଆଉ କେମିତି କ'ଣ ହେଇଛି ସେଇଟା ବି ଦେଖିନେବା।
ତ ବିରିୟାନୀ ପାଇଁ ମୁଁ ଏଠି ପ୍ରଥମେ ଶୁଖା ମସଲା ବନେଇବା ପାଇଁ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଶୁଖା ମସଲାରେ ନେଇଛି ଏଠି ଗୋଲମରିଚ, ତାପରେ ରହିଲା ଏଠି ଅଳେଇଚ, ଲବଙ୍ଗ, ଅନାସୀ ଫୁଲ, ଏଠି ରହିଲା ଆମର ଡାଲଚିନି। ତ ଏଇସବୁକୁ ମୁଁ ଏବେ ହେମଦସ୍ତାରେ ଭଲ ଭାବରେ କୁଟି ନେବି, ତାର ଗୋଟେ ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ଡ୍ରାଏ ବି ବନେଇ ପାରିବେ, ଆଉ ଆକୁ ଚାହିଁଲେ ପାଣି ପକେଇକି ବାଟି ବି ପକେଇ ପାରିବେ। ତ ମୁଁ ଆକୁ ପ୍ରଥମେ ଡ୍ରାଏ କରିବି, ତ ମୁଁ ହେମଦସ୍ତାରେ ହିଁ କୁଟି ନେଉଛି। ଏଠି ମୁଁ ଯେତିକି ମୋତେ ଆବଶ୍ୟକ ସେମ୍ କ୍ୱାଣ୍ଟିଟିର ନେଇଯାଇଛି। ତ ଏସବୁକୁ ମୁଁ ଏବେ ହେମଦସ୍ତାରେ ଏଠି କୁଟିକି ତାର ଗୋଟେ ପେଷ୍ଟ କରିବି। ତ ଏଠି ଆପଣ ଚାହିଁ ଯଦି ଗ୍ରାଇଣ୍ଡରରେ କରିବା ପାଇଁ ଚାହୁଁଛନ୍ତି, ତ ଏତିକି କମ୍ କ୍ୱାଣ୍ଟିଟିରେ ତ ଗ୍ରାଇଣ୍ଡ ହେଇପାରିବନି। ତ ଯଦି ଆପଣ ସେଥିରେ ଟିକେ ଚିନି ପକାଇ ଦେଉଛନ୍ତି ନା, ସେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ମୁଁ ସବୁ ଗୁଡ଼ାକୁ ପକେଇକି ଏଥିରେ ଗୁଣ୍ଡ କରି ନେଉଛି।
ଏଠି ଆମର ମସଲା ପାଉଡ଼ର ତ ରେଡ଼ି ହେଇଗଲା। ତାହେଲେ ପରିବା ବି ମୁଁ କଟ୍ କରିକି ରଖିନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବିରିୟାନୀ ବନେଇବା।
ଯେମିତି ମୁଁ କହିଥିଲି ପ୍ରେସରରେ ଆଜି ବିରିୟାନୀ ବନେଇବା, ତ ସେଥିପାଇଁ ଏଠି ପ୍ରେସର ଗରମ ହେଲା ପରେ ମୁଁ ଏଠି 4ରୁ 5 ଚାମଚ ରିଫାଇନ୍ ତେଲକୁ ଆଡ଼୍ କରିନେଲି। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତ ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଏଠି ମୁଁ ଗୋଟେ ତେଜପତ୍ରକୁ ଗଡ଼ି କରିକି ପକାଇ ନେଉଛି। ତେଜପତ୍ର ପରେ ମୁଁ ଟିକେ ଏଠି ଶୁଖା ମସଲା ୟୁଜ୍ କରୁଛି। ସେଥିରେ ମୁଁ ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତିକୁ ଦେଲି। ଏସବୁକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କାହିଁକିନା ଆମେ ଏହାର ପାଉଡ଼ର ବି ପ୍ରସ୍ତୁତ କରିଛେ। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏଠି କଞ୍ଚା ଲଙ୍କାକୁ ମୁଁ ଦୁଇଟା କାଟିକି ରଖିଥିଲି, ଦୁଇ ଫାଳ କରି ନେଇଛି, କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କାକୁ ବି 1 ମିନିଟ୍ ଫ୍ରାଏ କରିନେବା। ଲଙ୍କା ଫ୍ରାଏ ହେଇଗଲା ପରେ ଏଠି କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଆଡ଼୍ କରି ନେଉଛି। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଠି କାଟି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ପରିବାରେ ମୁଁ ଏଠି ଫୁଲକୋବି, ଗାଜର, ମଟର, ଆଳୁ ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ଆଡ଼୍ କରିପାରିବେ। ପରିବା ପକାଇ ସାରିବା ପରେ ଆକୁ କିଛି ସମୟ ପାଇଁ ଆମେ ସନ୍ତୁଳି ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ପରିବାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳିଥିଲି ଆଉ ପରିବା ଦେଖନ୍ତୁ ଆମର ସନ୍ତୁଳି ହେଇଗଲାଣି। ଏବେ ଏଠି ମୁଁ ଚାଉଳକୁ ଧୋଇକି ରଖିଥିଲି, ତାର ପାଣିକୁ ପୁରା ଏକ୍ସେସ୍ ପାଣିକୁ ନିଗାଡ଼ି ଦେଇକି ସେଇ ଚାଉଳକୁ ପକାଇ ନେଉଛି। ଏହି ସମୟରେ ଆମେ ବିଲକୁଲ ବି ପାଣି କିଛି ବି ଦେବାନି। ତ ଚାଉଳ ପକାଇ ସାରିବା ପରେ ତାକୁ ଭଲ ଭାବରେ ପରିବା ସହିତ ମିଶାଇ ନେବା ଆଉ ଚାଉଳକୁ ବି ଆମେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା ତେଲରେ। ତ ଏଠି ଦେଖନ୍ତୁ, ଚାଉଳ ମୁଁ ଫ୍ରାଏ କରିନେଲିଣି। ଏବେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ସେଇ ମସଲାକୁ ଏଠି ଆଡ଼୍ କରିନେବା। ତ ମୁଁ ଯେଉଁ ଡ୍ରାଏ ମସଲା ଗୁଣ୍ଡ କରିଥିଲି, ସେଥିରୁ ଏଠି ମୁଁ ଗୋଟେ ବଡ଼ ଚାମଚ, ପାଖାପାଖି ଗୋଟେ ବଡ଼ ଚାମଚ ନେଇଛି। ତାକୁ ସେଇ ମସଲାକୁ ପକାଇକି ଆମେ 3ରୁ 4 ମିନିଟ୍ ପାଇଁ କଷିବା। ମସଲା ପକାଇ ସାରିବା ପରେ ତାକୁ ଆମେ ମିକ୍ସ କରିନେବା। ଏଣ୍ଡ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଏସବୁକୁ ପକାଇ ସାରି ଭଲ ଭାବରେ ମିଶାଇ ନେବା। ମିଶାଇକି ଆକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି, ଆକୁ ଏବେ ମିକ୍ସ କରିନେଲି। ଆଉ ଗ୍ୟାସକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା, ଯାହାଫଳରେ କି ଆମର ଜଲ୍ଦି ଟିକେ ପରିବାଟା ବି ଭାଜି ହେଇଯିବ ଆଉ ହାଲକା ହାଲକା ସିଝି ବି ଯିବ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲା। ଆକୁ ଏବେ ମୁଁ କଭର୍ କରିକି ଟିକେ ସମୟ ପାଇଁ ଛାଡ଼ି ନେଉଛି।
ତ କଭର୍ କରିକି ମୁଁ ଛାଡ଼ି ନେଇଥିଲି। ତାପରେ ମୁଁ ଏଠି ଟମାଟୋ ପକାଇ ନେଲି, ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଗୋଟେ ଚାମଚ ଅଦା ରସୁଣ ଦେଇଛି, ସେଟା ଟିକେ ସ୍କିପ୍ ହେଇଯାଇଛି ସେ ପାର୍ଟଟା ମୋର। ତାପରେ ମୁଁ ଗୋଟେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେଲି। ଏସବୁକୁ ପକାଇ ସାରିଲା ପରେ ପୁଣି ଥରେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଚାଉଳ ପରିବା ସବୁ ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଯେତିକି ଆମେ ଚାଉଳ ନେଇଥିବା, ତାର ଡବଲ୍ ଆମେ ପାଣି ଦେବା। ତ ପ୍ରେସରରେ ଯେବେ ବି ଆମେ ନର୍ମାଲି ଭାତ ବି କରୁ, ସେମ୍ ପ୍ରୋସେସ୍ରେ ହିଁ କରିଥାଉ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଲି। ଦେନ୍ ମୁଁ ଚାଉଳକୁ ଆଉ ପରିବାକୁ ଟିକେ ମିଶାଇ ନେଲି। ଏବେ ଆମେ କଭର୍ କରିକି ଯେତେବେଳେ ପର୍ଯ୍ୟନ୍ତ ଆମର ପାଖାପାଖି 3ରୁ 4ଟା ସିଟି ଆସିବ, ଯେତେବେଳେ ଦେଖିବେ ସିଟିରୁ ପାଣି ନ ବାହାରୁଛି, ଜାଣିବେ ଯେ ଆମର ବିରିୟାନୀ ରେଡ଼ି ହେଇଗଲା। ତାକୁ ଏବେ ଆମେ କଭର୍ କରିକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ମ୍ୟାକ୍ସିମମ୍ ଲାଗେ, ତ 10 ମିନିଟ୍ ପାଇଁ ଛାଡ଼ି ନେବା। ଗ୍ୟାସ୍ ତ କଭର୍ କରିନେଲି। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି। ତ 10 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ମିଶୁଛି ପୁଣି। ତ ଏବେ ଆମର ହେଇଗଲାଣି ପାଖାପାଖି ଅଧଘଣ୍ଟା। ମୁଁ 10 ମିନିଟ୍, 15 ମିନିଟ୍ ପାଖ ମୋତେ ଲାଗିଥିଲା। 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଥିଲି ଆଉ ଗ୍ୟାସ୍କୁ ଟିକେ ଛାଡ଼ି ନେଇଥିଲି ତାର ଗ୍ୟାସ୍ଟା ଯିବା ପାଇଁ। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ବିରିୟାନୀ। ଆଉ ଲୁକ୍ଟା ତ ଆପଣ ଦେଖିପାରୁଥିବେ, କାହିଁକିନା ଟିକେ ଏଥିରେ ଡିଫରେଣ୍ଟ ଦେଖାଯିବ। ଆମେ ଖୋଲାରେ କଲେ ଯେମିତି ଦେଖାଯାଏ, ପ୍ରେସରରେ କଲେ ଟିକେ ଅଲଗା ଟାଇପ୍ର ଦେଖାଯାଏ। ତ ଆର ପରିବା ସବୁ ତ ଆମର ସିଝି ଯାଇଛି ଓ ଚାଉଳ ବି ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ପୁରା ଡ୍ରାଏ ଅଛି, ଯାହା ବି ପାଣି ଥିଲା ସେସବୁ ବି ଶୁଖି ଯାଇଛି ଆଉ ରେଡ଼ି ହେଇଗଲା ଆମର ବିରିୟାନୀ। ତ 10ରୁ 15 ମିନିଟ୍ ଭିତରେ ଯଦି ଏମିତି ଇଜିଲି ହେଇଯାଉଛି, ଯଦି ଟାଇମ୍ ସର୍ଟେଜ୍ ଥାଏ ନା, ଏଇ ପ୍ରୋସେସଟା ସବୁ ତ ବହୁତ ବଢ଼ିଆ ଲାଗେ ଆଉ କମ୍ ଟାଇମ୍ରେ ଇଜିଲି ହେଇଯାଏ। ତ ଚାଲନ୍ତୁ, ବିରିୟାନୀ ତ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ କେମିତି ଟେଷ୍ଟ ହେଇଛି ସେଟା ମୁଁ ଖାଇକି ଆପଣଙ୍କ ସହିତ ସେୟାର କରିବି। ଏଠି ବିରିୟାନୀ ତ ପ୍ଲେଟିଂ ହେଇସାରିଛି। ଆଉ ଏଠି ମୁଁ ବିରିୟାନୀ ସହିତ ଦହି ଆଉ ପିଆଜ ସାଲାଡ଼ କରିଥିଲି। ତା ସହିତ ଟିକେ ଏଠି ଆମ୍ବ ଆଚାର ନେଇଛି, ତ କାହିଁକିନା ବିରିୟାନୀ ସହିତ ଆଚାର ଖାଇବାକୁ ବହୁତ ଭଲ ଲାଗେ। ତା ସହିତ ଦହି ସାଲାଡ଼ ତ ସମସ୍ତଙ୍କ ପସନ୍ଦ, ଦହି ରାଇ ଆମେ ଯେଉଁଟା ରାଇତା ଯେଉଁଟା ଆମେ କହିଥାଉ। ତ ଏଠି ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ଭଲ ହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। କମ୍ ଟାଇମ୍ରେ ଏମିତି ବନେଇବା ପାଇଁ ମୋତେ ଏଇଟା ସବୁଠୁ ବେଷ୍ଟ ଉପାୟ ଲାଗେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଯଦି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥାଏ ରେସିପିଟା, ତ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣେଇବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ରହିଲା ସେଇଟା ମୋତେ ଜଣେଇବେ। ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।